ଜାଗା, ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନଙ୍କୁ ବୁଲିକି ସବୁ ଦେଖେଇବି ଆଉ ଆପଣମାନେ ବି ଦେଖିବେ। ମୁଁ ମୋ ମାମୁଙ୍କ ଘରେ ବୁଲୁଛି, ଆପଣମାନେ ବି ମୋ ମାମୁଙ୍କ ଘରେ ବୁଲିବେ, ଦେଖିବେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏଇଠି ଆମର ପଦ୍ମ ପୋଖରୀ। ଦେଖନ୍ତୁ, ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଛି ମୋ ଭିଡ଼ିଓରେ, ମୁଁ ଆପଣଙ୍କୁ ଦେଖେଇଛି ପଦ୍ମ ଫୁଲ କେମିତିଆ ହେଇଥିଲା, ପଦ୍ମ କଢ଼ ହେଇଛି। ଦେଖନ୍ତୁ, ଏଇଠି ପଦ୍ମ କଢ଼ ହେଇଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ପଦ୍ମର, ଏଇଟା ହେଉଛି ଗୋଟେ ଚାଉଳ ଭଳିଆ ବାହାରିବ, ତାକୁ ଖାଇଲେ ହେଉଛି ଏଇ ଯେଉଁ ଥଣ୍ଡା କାଶ ଫାଶ ସବୁ ଭଲ ହେଇଯାଏ। ପଦ୍ମ ଫୁଲରୁ ବି ଆମେ କିଛି ଉପକାର ପାଇଥାଉ। ଆଉ ଦେଖନ୍ତୁ, ମୋ ମାମୁଙ୍କ ଘରେ ଏଠି ହେଉଛି ଭେଣ୍ଡି ବାଡ଼ି ଦେଖେଇବି। ଭେଣ୍ଡି ବାଡ଼ି, ଭେଣ୍ଡୁ କେତେ ଭେଣ୍ଡୁ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଭେଣ୍ଡୁ ବାଡ଼ି, ପାଖରୁ ଟିକେ ଦେଖାଉଛି। ଦେଖନ୍ତୁ, ଏଇଟା ମୋ ମାମୁଙ୍କ ଘର ଭେଣ୍ଡୁ ବାଡ଼ି। ଦେଖନ୍ତୁ, ଏଠି ଭେଣ୍ଡୁ ବାଡ଼ି, ଏଥିରେ ଦେଖନ୍ତୁ ଭେଣ୍ଡୁ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼, ବହୁତ ସାରା ଭେଣ୍ଡୁ ହେଇଛି, ସବୁ ବହୁତ ବାହାରିଛି ବି, ଆହୁରି ଅଛି। ଆଉ ଆହୁରି ଏଇଠି ଦେଖନ୍ତୁ କେତେ ଜାଗା ସବୁ ଅଛି। ଏମାନେ ସବୁ ମୋ ମାମୁଙ୍କ ଝିଅ ସବୁ ଏଇଠି ଛିଡ଼ା ହେଇଛନ୍ତି, ମୋ ସାଙ୍ଗରେ ବୁଲୁଛନ୍ତି। ମୁଁ ଯୁଆଡ଼େ ଯାଉଛି ସେମାନେ ସିଆଡ଼େ ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଗଛରେ ଲଗା ହବ, ଆହୁରି ସବୁ ହଳ ହେଇକି ଅଛି। ଆହୁରି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଟା ହେଉଛି ଆମର ଶିମ୍ବ ଗଛ, ଶିମ୍ବ ହେଇଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ଲଉଟିଆ ଶାଗ କୁହନ୍ତି, ୟାକୁ ଖାଆନ୍ତି ସମସ୍ତେ, ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଲଉଟିଆ ଶାଗରେ ହେଉଛି ବହୁତ ବଢ଼ିଆ ବଢ଼ିଆ ସବୁ ତରକାରୀ ରନ୍ଧାଯାଏ, ଖାଇଲେ ମସ୍ତ ଲାଗେ। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ପାଳଭୂତ ଦେଖନ୍ତୁ, ପାଳଭୂତ। ଇଏ ହେଉଛି ପରିବା ବାଡ଼ିରେ ହେଉଛି, ଇଏ ହେଉଛି ରାଜା, ୟାକୁ ସମସ୍ତେ ଡରନ୍ତି, ଆଉ ମୁଁ ବି ଆସିକି ଡରିଗଲି। ଆଉ ଦେଖନ୍ତୁ, ଏଇଟା ଲଙ୍କା ଗଛ, ଏଇଟା ହେଉଛି ଲଙ୍କା ବାଡ଼ି। ଦେଖନ୍ତୁ, ଏଇଟା ପୁରା ଏତିକିଟା ପୁରା ଲଙ୍କା ବାଡ଼ି। ଦେଖନ୍ତୁ, ଲଙ୍କା ହେଇଛି, ଆହୁରି ତୁଳା ହେଇଯାଇଛି ନା, ଆହୁରି କେତେ ତୁଳା ହେଇଛି। ଆଉ ଦେଖନ୍ତୁ, ଆହୁରି କେତେ ଲଙ୍କା ହେଇଛି। ଏଇଟା ହେଉଛି ପୁଇ ଡଣ୍ଠା ଶାଗ ସବୁ ହେଇଛି। ଦେଖନ୍ତୁ, ଏଇଠି କେତେ ଲଙ୍କା ହେଇଛି। ଆଉ ଦେଖନ୍ତୁ, ଏଗୁଡ଼ା ହେଉଛି ଆମର ମକା ଗଛ, ଏଥିରେ ମକା ହେଇଥିଲା, ସବୁ ତୁଳିକି ରଖା ହେଇଛି, ଆହୁରି ହବ ନା, ଆହୁରି ଏଗୁଡ଼ାରେ ହବ ମକା ଗଛ। ଆପଣମାନଙ୍କୁ ଦେଖନ୍ତୁ ଦେଖାଉଛି ଏଇ ମକା ଗଛରେ ମକା ହେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ମକା ହେଇଛି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ମୋ ମାମୁଙ୍କ ଘର ବାଉଁଶ। ଏଇଠି ବହୁତ ଜୋରେ ପବନ ହେଉଛି, କାରଣ ହେଉଛି ଏଇଟା ହେଉଛି ସମୁଦ୍ର ପାଖେ ଟିକେ ଜାଗା, ତ ସେଥିପାଇଁ ବହୁତ ଜୋରେ ପବନ ହେଉଛି। ସମୁଦ୍ର ପାଖ ଜାଗାରେ ତ ଏମିତି ସବୁ ପବନ ହୁଏ। ଆଉ ଏଇଠି ତ ବହୁତ କଳା ହିଁ ପଡ଼ିଯିବେ। ଆଉ ଦେଖନ୍ତୁ, ଏଇଠି ହେଉଛି ଦୁଇ ଜଣ ବସିଛନ୍ତି ମୋ ମାମୁଙ୍କ ଝିଅ, ସେମାନେ ମୋବାଇଲ ଧରିକି ବସିଛନ୍ତି। ଥଣ୍ଡା ପବନ ହେଉଛି ନା, ତ ବଢ଼ିଆ ଲାଗୁଛି, ବସିଛନ୍ତି ସବୁ ଟୁଇଁ ଦୁଇଟା। ହଇ ହଇ, ସେମାନେ ଶୁଣୁନାହାନ୍ତି ମୋ କଥା। ହଉ ଚାଲନ୍ତୁ, ଆପଣଙ୍କୁ ମୁଁ ଜାଗା ବୁଲେଇକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମୋ ମାମୁଙ୍କ ଘର ପୋଖରୀ, ଏଇଟାରେ ବହୁତ ମାଛ ଅଛି। ଦେଖନ୍ତୁ, ସେଠି ମୋ ମାଇଁ ସେଠି ଲୁଗା କାଚୁଛନ୍ତି, ଦେଖାଯାଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି ହେଉଛି ଅନାରସ ଗଛ ହେଇଛି। ଅନାରସ କେତେ ବଡ଼ଟେ ଗୋଟେ ଅନାରସ ହେଇଛି ନା, ଦେଖନ୍ତୁ କେତେ ବଡ଼ ଗୋଟେ ଅନାରସ ହେଇଛି। ଦେଖନ୍ତୁ, ଏଇଟା ମୁଁ ଆର ଥରକୁ ଆସିଲେ ଖାଇବି। ଦେଖନ୍ତୁ, ମୋ ମାମୁଙ୍କର କୁକୁଡ଼ା ଦେଖନ୍ତୁ, ଏଠି ସବୁ ବାହିକି ନାହିଁ ସବୁ, ମୋ ମାଇଁ ଏଠି ସବୁ ଗୋବର ରଖିଛନ୍ତି, ବାଡ଼ିକି ତାକୁ ସଫା କରିଦେଲେନି ନାଇଁ କୁକୁଡ଼ା। ହସ୍, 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 ଯାଉନାହାନ୍ତି। ଓଇ, ହସ୍ ହସ୍। ମୋ ମାମୁଙ୍କ ଘରେ ଏଠି ଆମ୍ବ ହେଇଛି, ଦେଖନ୍ତୁ କେତେ ଆମ୍ବ ଗଛ, ଏଗୁଡ଼ା ସବୁ ଆମ୍ବ ଗଛ। ଦେଖନ୍ତୁ, ଆମ୍ବ ଗଛ, ହେଇ ଆମ୍ବ ହେଇଛି, ଏଇଠି ଦୁଇଟା ଆମ୍ବ ହେଇଛି, ମିଠା ଆମ୍ବ। ଦେଖନ୍ତୁ, ଏଇଟା ହେଉଛି ମୋ ଅଜା ଲଗେଇଥିବା ଜାମୁରୁଳି ଗଛ। ଏଇଠି ଜାମୁରୁଳି ଗଛ ମୂଳେ ମୋ ମାମୁଁ ଝିଅମାନେ ସମସ୍ତେ ଜାମୁରୁଳି ଖାଉଛନ୍ତି। କେମିତି ଲାଗୁଛି?
ମିଠା ଲାଗୁଛି।
ମିଠା ଲାଗୁଛି, ଦେଖିବା। ଦେଖନ୍ତୁ, ଏଇଠି ଏଇ ଜାମୁରୁଳି ହେଇଛି କେତେ, ଦେଖନ୍ତୁ।
ଏତେ ସାରା ଜାମୁଡୋଳି ହେଇଛି, ଆହୁରି ହେଇଛି। ଏଗୁଡ଼ା ସବୁ ମୁଁ ଖାଇଦେଇକି ଯିବି। ବଢ଼ିଆ ଲାଗୁନି? ଖଟା ଖଟା, ପାଣିଆ ପାଣିଆ। ଏମିତି କିଛି ଫଳ ବି ଅଛି ଯାହାକି ଏତେ ସୁନ୍ଦର ଲାଗେ ବୋଲି ମୁଁ ଜାଣିନଥିଲି। ଅଜା ଲଗେଇଥିଲେ ପ୍ରଥମ ଥର କରିକି ମାମୁଙ୍କ ଘରକୁ ଆସି, କେତେ ଦିନ ପରେ ଆସିଛି ନା, ଜାମୁଡୋଳି ଖାଇବାର ଗୋଟେ ମଜା ଅଲଗା ପ୍ରକାର। ଆପଣମାନେ ବି ଖାଇବେ।